ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀର ଦୁଇଟି କଥା ହେଉଛି, ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଉପରେ ସଶସ୍ତ୍ର ଆକ୍ରମଣ ହେଇଛି, ତାକୁ ଆମେ ନିନ୍ଦା କରୁଛୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ। ଦ୍ୱିତୀୟ କଥା ହେଉଛି, ଶାସକ ଦଳ ହାରିବା ଭୟରେ ଯେଉଁ ହିଂସାର ଆଶ୍ରୟ ନେଇଛି, ତୁରନ୍ତ ହିଂସା ବନ୍ଦ କରୁ, ନଚେତ ଭାଜପା ଆକୁ ସିରିୟସଲି ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବୁ।
ଆଜି ଯେଉଁଭଳି ଭାବେ ବିଜେପିର ନେତୃତ୍ୱ ନେଉଥିବା ଲୋକାଦୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମରଣାନ୍ତକ ଆକ୍ରମଣ, ବିଜେପି ରୋକିବା ପାଇଁ ବିଜେଡ଼ିର ଗୋଟେ ଷଡ଼ଯନ୍ତ୍ର, ଏଭଳିଆ ବର୍ବରୋଚିତ କାଣ୍ଡ ବିଜେଡ଼ି ଯେଉଁ କରିଛି ତାକୁ ଆମେ ଆଜି ନିନ୍ଦା କରୁଛୁ। ଏବଂ ବହୁ ଅପରାଧରେ ଜଡ଼ିତ ସ୍ୱାଧୀନ ପ୍ରାର୍ଥୀ ବ୍ରହ୍ମପୁର ବିଧାନସଭା ଆସନର ପିଣ୍ଟୁ ଦାସ, ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ଯେଉଁଭଳିଆ ପୋଲିସ ଉପସ୍ଥିତିରେ କେଉଁ ସାହସ ତାକୁ କିଏ ଦେଲା ଆକ୍ରମଣ କରିଲା ପ୍ରଦୀପ ପାଣିଗ୍ରାହୀ। ଆଜି ପ୍ରଦୀପ ପାଣି ଗୁରୁତର ଭାବେ ଆହତ ହେଇକରି ଚିକିତ୍ସାଧୀନ ଅଛନ୍ତି। ଆମେ ନିନ୍ଦା କରୁଛୁ ଏ ଘଟଣାକୁ ଏବଂ ତୁରନ୍ତ ପିଣ୍ଟୁ ଦାସ ତାଙ୍କ ସହଯୋଗୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପିଣ୍ଟୁ ଦାସକୁ ତୁରନ୍ତ NSA ଲାଗୁ ହେଉ, ଏ ଦାବି ମଧ୍ୟ ଭାରତୀୟ ଜନତା ପାର୍ଟି ରଖୁଛି। ଏବଂ ଅବାଧ ମୁକ୍ତ ନିର୍ବାଚନର ଆଶଙ୍କା ପ୍ରକଟ କରି ଅନୁରୋଧ କରୁଛୁ, ଏ ଅପରାଧୀମାନଙ୍କୁ କାବୁ କରାଯାଉ, ନିୟନ୍ତ୍ରଣ କରାଯାଉ, ଅବାଧ ମୁକ୍ତ ନିର୍ବାଚନ।
ପୋଲିସ ଉପରେ ତ ଅଭିଯୋଗ କରୁଛନ୍ତି, କ'ଣ ରହିଛି?
ପୋଲିସ ଉପସ୍ଥିତିରେ କାମ ହେଉଛି। ଆପଣମାନେ ଦେଖିବେ ଯେଉଁଠି ମୋ ଉପରେ, ମୁଁ ନିଜେ ଭୁକ୍ତଭୋଗୀ, ମୋ ଉପରେ ମିଥ୍ୟା କେସ୍ରେ ମୋ ଦୁଇ ଦୁଇଟା କେସ୍ କରାଯାଉଛି। ଯେତେବେଳେ ଆମେ ସେମାନଙ୍କ ସତ କଥାକୁ ବିଜେଡ଼ି ବିରୁଦ୍ଧରେ କହୁଛୁ, ସେତେବେଳେ ପୋଲିସ ତର୍ଜମା କରୁଛି, ଏଫଆଇଆର୍ ରଖୁନି। ଏବଂ ପୋଲିସ ଏକପାଖିଆ ଏଥିପାଇଁ ହେଇଯାଇଛି, ଜାଣି ଶୁଣି ସାର୍ଥକ ଷଡ଼ଙ୍ଗୀ DIG ପଦୋନ୍ନତି ପାଇଲା ପରେ ବ୍ରହ୍ମପୁର ଏସ୍ପିରେ ଅବସ୍ଥାପିତ କରୁଛନ୍ତି। କି ଲଜ୍ଜାର କଥା, ଜାଣି ଶୁଣି ଆଣିଛନ୍ତି। ଏବଂ ଯେଉଁ ସ୍ମୃତିରେଖା ପ୍ରଧାନ ଯିଏ ଅଛନ୍ତି ଗୋସାଣୀ ନୂଆଗାଁ IIC, ସିଏ ତାଙ୍କୁ କାହିଁକି ଆଣିଲେ? ସିଏ ଏଇ ନିର୍ବାଚନ ସମୟରେ ବ୍ରହ୍ମପୁର ଭଳିଆ ଗୋଟେ ଜାଗାକୁ ନେଇ ଆସିବା, ଜଣେ ହାଜତ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିବା ଆଉ ଗୋଟେ IISକୁ ନେଇ ଆସିବା ଆଉ ତାଙ୍କ ଉପସ୍ଥିତିରେ ଘଟଣା ଘଟିବା, ତାକୁ ସମ୍ପୂର୍ଣ୍ଣ ଦିଗକୁ ଦେଖିଲେ ପୋଲିସ, ବିଜେଡ଼ି, ଅପରାଧୀ ମିଶି ଯାଇଛନ୍ତି କେବଳ ଇଲେକ୍ସନକୁ କରାୟତ୍ତ କରିବା ପାଇଁ ବିଜେଡ଼ି ସପକ୍ଷରେ। ଆକୁ ଘୋର ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି।
ଏସ୍ପି ସାର୍ଥକ ଷଡ଼ଙ୍ଗୀ କ'ଣ ଫୋନ୍ ରିସିଭ୍ କରୁନଥିଲେ କି ଆପଣଙ୍କର ଅଭିଯୋଗ ଶୁଣିବା ପାଇଁ?
ଆପଣ ପଚାରିବେ, ନିଜେ ସାର୍ଥକ ଷଡ଼ଙ୍ଗୀ ପଚାରନ୍ତୁ। ଯେତେବେଳେ ଫୋନ୍ କରି ତାଙ୍କ ଇଚ୍ଛାରେ ଉଠେଇବେ, ତାଙ୍କ ଇଚ୍ଛାରେ ଘଟଣା ସରିଯିବ, ଅପରାଧୀ ଖସିଯିବେ, ଆମେ ସବୁ ପ୍ରତିବାଦ କରୁଥିବୁ, ସେ ସମୟରେ ଯାଇକରି ତାଙ୍କ ଇଚ୍ଛାରେ ଉଠେଇବେ। ଭାଇ, ସେଇଟା ତାଙ୍କ ମନମାନି। ଗୋଟେ ଅଫିସର, ପୋଲିସ ଅଫିସର ଆଇନର ରକ୍ଷା କରିବା ଜଗିବାକୁ ଆସିଥିବା ଦାୟିତ୍ୱ ନେଇଥିବା ଲୋକ, ସେ ଆପଣଙ୍କର ଏସ୍ପିଙ୍କ ଠାରୁ, ସାର୍ଥକ ଷଡ଼ଙ୍ଗୀ ଠାରୁ ଆରମ୍ଭ କରିକିରି IIC ପର୍ଯ୍ୟନ୍ତ କର୍ଣ୍ଣପାତ କରନ୍ତି ନାହିଁ। ତାଙ୍କ ଇଚ୍ଛାରେ ମନମାନି, ତାଙ୍କ ଇଚ୍ଛାରେ ଫୋନ୍ ଉଠେଇବେ ଆଉ ଇଚ୍ଛାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିର୍ବାଚନ କମିଶନକୁ, ରାଜ୍ୟ ନିର୍ବାଚନ
ଆମେ ଜଣେଇଛୁ, ନିର୍ବାଚନ କମିଶନ ଜଣେଇଛୁ, ଆଙ୍କ ଇଏରେ ଯେଉଁମାନେ ଅଛନ୍ତି ଆମର ଅବଜର୍ଭର ସେମାନଙ୍କୁ ବି ଜଣେଇଛୁ, କିନ୍ତୁ ଅପେକ୍ଷା କରୁଛୁ।
କ'ଣ କରିବେ ଆଗକୁ, କ'ଣ
ଆଗକୁ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ। ନିର୍ବାଚନ ସମୟ ସମସ୍ତେ ନିର୍ବାଚନ ଲାଗିଛୁ, ସେମାନଙ୍କର ଯେଉଁ ହିଡେନ୍ ଏଜେଣ୍ଡା ଆମମାନଙ୍କୁ ବ୍ୟତିବ୍ୟସ୍ତ କରେଇକିରି ନିର୍ବାଚନ କାର୍ଯ୍ୟରୁ ଓହରେଇକିରି ଏଭଳିଆ କାର୍ଯ୍ୟ ଲଗାଇବା ପାଇଁ ଯେଉଁ ହିଡେନ୍ ଏଜେଣ୍ଡା, ତାକୁ ଫଳପ୍ରଦ କରିବାକୁ ଦେବୁ ନାହିଁ।
ଆଗକୁ ଆଉ ଗୋଟେ ନିର୍ବାଚନ ଅଛି, ପୁଣି ଥରେ ସେମିତି ହେଇପାରେ ବୋଲି ଆଶଙ୍କା କରୁଛନ୍ତି?
ଆଶଙ୍କା କରୁଛୁ ନିଶ୍ଚିତ ଭାବେ। ଯାହାର ଯେଉଁ ପ୍ରକୃତି ସେ ହିଁ ରହିବ। ତାଙ୍କର ହିଡେନ୍ ଏଜେଣ୍ଡାକୁ ତାଙ୍କ କାର୍ଯ୍ୟକାରୀ କରିବେ, ସବୁବେଳେ ଅପରାଧୀମାନଙ୍କୁ ହିଁ ସପୋର୍ଟ କରିବେ, ବିଜୁ ଜନତା ଦଳକୁ ହିଁ ସପୋର୍ଟ କରିବେ। ଆହୁରି ମୁହାଁ ଖାଉଛନ୍ତି, ଆହୁରି ମୁହାଁ ଖାଉଛନ୍ତି, ଆହୁରି 25 ବର୍ଷରେ ଆସିବେ।
କେନ୍ଦ୍ରୀୟ ନେତୃତ୍ୱ ଆଉ ନେତୃତ୍ୱକୁ ଜଣେଇକି କିଛି କ'ଣ ଅଧିକ ସୁରକ୍ଷା ବଳ ମଗେଇବେ?
କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ପୁରା ସଜାଗ ଅଛନ୍ତି, ଓଡ଼ିଶା ପ୍ରତି ପୁରା ଏକଦମ ନଜର ରଖିଛନ୍ତି କାର୍ଯ୍ୟାନୁଷ୍ଠାନ।